ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ ସ୍ପେଶାଲ ସେଗମେଣ୍ଟର ଆଜିର ଅତିଥି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ସେ ହେଉଛନ୍ତି ଜଣେ ଡ୍ୟାନ୍ସର ଏବଂ କୋରିଓଗ୍ରାଫର। ସେ ନିଜର ଡ୍ୟାନ୍ସ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ବିଦେଶରେ ନିଜ ଡ୍ୟାନ୍ସର ଜଲୱା ଦେଖାଇଛନ୍ତି ଆଉ ଓଡ଼ିଶା ପାଇଁ ଆଣିଦେଇଛନ୍ତି ଗର୍ବ ଏବଂ ଗୌରବ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଓଡ଼ିଆ ମାଟିର ପୁଅ ପ୍ରିୟବ୍ରତ ପାଣିଗ୍ରାହୀ। ହ୍ୟାଲୋ ପ୍ରିୟବ୍ରତ।
ହ୍ୟାଲୋ।
ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ।
Thank you so much.
କେମିତି ଥିଲା ଯାତ୍ରା, ଜର୍ଣ୍ଣି କେମିତି ଥିଲା ଆପଣଙ୍କର? ଆପଣ ବର୍ତ୍ତମାନ ବିଦେଶରେ ମଧ୍ୟ ଡ୍ୟାନ୍ସର ଜଲୱା ଦେଖାଉଛନ୍ତି, କେମିତି କେତେ ସଂଘର୍ଷ ଆପଣଙ୍କୁ କରିବାକୁ ପଡ଼ିଥିଲା?
ସଂଘର୍ଷ ତ ବହୁତ କରିବାକୁ ପଡ଼ିଥିଲା। ମାନେ ପ୍ରଥମରୁ କହିବାକୁ ଗଲେ ମାନେ ବାପା ମାଆଙ୍କଠୁ ଆରମ୍ଭ କରିକିନା, ମାନେ ସେମାନଙ୍କ ମାନେ କାହିଁକିନା ଏଇଟା ଗୋଟେ ନର୍ମାଲ ଜିନିଷ ନୁହଁ ଡାନ୍ସକୁ ଗୋଟେ ପ୍ରଫେସନ୍ କରିଦେବା ସାଙ୍ଗେ ସାଙ୍ଗେ।
ଜର୍ଣ୍ଣି କେମିତି ଥିଲା ଆପଣଙ୍କର?
ତ ମୁଁ ବି ସେମିତି ଡାନ୍ସ କରୁନଥିଲି, ତ ହଠାତ୍ ପ୍ରଫେସନ୍ କଲା ମାନେ ବାପା ମା' ମୋତେ ରାଜି ନଥିଲେ କି ଏଇ ଲାଇନ୍ରେ ପଠାଇବା ପାଇଁ। ତ ସେମାନଙ୍କୁ ଗୋଟେ ପ୍ରୁଫ୍ କରିବା ପାଇଁ ମାନେ ବାରମ୍ବାର ଷ୍ଟେଜ୍ରେ ପରଫର୍ମ କରିବା, ତାଙ୍କୁ ଡାକିବା, ତାଙ୍କୁ ଦେଖେଇବା କ'ଣଟା କରୁଛି। ସେମାନେ ଯେତେବେଳେ ଜାଣିଲେ କି ମୁଁ ୟା ଉପରେ କିଛି ଗୋଟେ କରିବାକୁ ଚାହୁଁଛି ଆଉ ମୋର ଇଚ୍ଛା ଅଛି, ତ ତାପରେ ମା' ଚାହିଁଲେ କି ମୁଁ ଯାଏ ୟା ଉପରେ। ତ ତାପରେ ମାମା ବାପାଙ୍କୁ କହିଲେ କି ୟାକୁ ପଠାନ୍ତୁ କି କିଛି ଗୋଟେ କରିବ।
କିନ୍ତୁ ଆପଣଙ୍କ ବାପା ତ ପ୍ରଥମରୁ ଚାହୁଁନଥିଲେ, ଯେମିତି ଆପଣ ଜଣେ ବିଟେକ୍ ଷ୍ଟୁଡେଣ୍ଟ ଥିଲେ, ETC branch ରହିଥିଲା ଆପଣଙ୍କର।
ଆଜ୍ଞା।
ତାପରେ ଗୋଟେ ବିଟେକ୍ ଷ୍ଟୁଡେଣ୍ଟ ହେଇକି ଗୋଟେ ଡ୍ୟାନ୍ସ ଲାଇନକୁ ଚୁଜ୍ କରିବା, ଏମିତି ଗୋଟେ ପ୍ରଫେସନକୁ ଚୁଜ୍ କରିବା, ଆପଣଙ୍କ ବାପା ମଧ୍ୟ ଜଣେ ଇଞ୍ଜିନିୟର, ସେ ଚାହୁଁଥିବେ ନିହାତି ପୁଅ ଗୋଟେ ଇଞ୍ଜିନିୟର ହଉ, ମୋର ନିହାତି ନାଁ ରଖୁ, କିନ୍ତୁ ଆପଣ ଯେତେବେଳେ ଅଲଗା ଗୋଟେ ପ୍ରଫେସନ ଚୁଜ୍ କରିନେଲେ, କେମିତି ଥିଲା ପ୍ରତିକ୍ରିୟା ଏବଂ ଆକୁ କେମିତି ଗ୍ରହଣ ନିହାତି ଭାବରେ କରୁନଥିବେ?
ଡେଫିନେଟଲି ଗ୍ରହଣ ତ କରିବେନି, କାହିଁକିନା ସେଇଟା ଆମ ସମାଜରେ ଚାଲୁନି ଏତେ। ତ ଯେ ଦେଖିବାକୁ ଗଲେ ମେଡ଼ିକାଲ ଡକ୍ଟର, ଇଞ୍ଜିନିୟର ମାନଙ୍କର ଗୋଟେ ଏଇଟା ବହୁତ ଇଏ ଚାଲିଛି। ତ ବାପା ମା ମାନେ ଯାହା ହେଲେ ବି ଚାହିଁବେ କି ମୋ ପୁଅ ଗୋଟେ ଏହା କରୁ ବୋଲି। ତ ମୁଁ ଜାଣିନି ମୋ ପାଖରେ କେଉଁଟା ଆସିଲା। ଫାର୍ଷ୍ଟ ଅଫ୍ ଅଲ୍ ମାମା, ମୁଁ ଚାହୁଁଥିଲି କି ମୁଁ ବହୁତ ଲାଜକୁଳା ଥିଲି ବୋଲି ମା ମୋତେ ଡାନ୍ସରେ ଭର୍ତ୍ତି କରିଥିଲେ, ଇଏ 2-3 ମାସ ଶିଖିକିନା ଛାଡ଼ିଦେବ। ତ ମୁଁ ଯେ ଡାନ୍ସରେ ପଶିଲି, ତାପରେ ମୋର ଗୋଟେ ଭୂତ ପଶିଗଲା ଭଳିଆ ଲାଗିଲା କି ମୁଁ ଏଇଟାକୁ ହିଁ କରିବି। ତ ତାପରେ ମୋତେ ଆଉ କିଛି ଦେଖାଗଲାନି। ତ ବାପା ସେଇଟାକୁ ବହୁତ ଆଭଏଡ଼ କରୁଥିଲେ କି ଇଏ କାହିଁକି ଏମିତି ହେଉଛି। ତ ତାପରେ ଗୋଟେ ଟାଇମ୍ ଆସିଲା କି ମାନେ ମୁଁ ବାପାଙ୍କୁ କହିଲି ଏମିତିକି ମୋତେ ବିଟେକ୍ ବି କରିବାକୁ ଇଚ୍ଛା ନଥିଲା, ମୁଁ ଗୋଟେ କରୁଥିଲି ଆଜ୍ଞା, ଗୋଟେ କରିଦେବା କଥା, ଯେହେତୁ ସମସ୍ତେ ପାଠ ପଢ଼ୁଛନ୍ତି ତ ମୁଁ ବି ପାଠ ପଢ଼ିଦେବି, ତ ସେମିତି ଚାଲିଥିଲା।
ଗୋଟେ ଜୋର ଜବରଦସ୍ତି ହିଁ।
ତ ତାପରେ ମୁଁ ଯେତେବେଳେ ଦେଖିଲି କି ଏଇ ଉପରେ ମୁଁ କିଛି କରିବାକୁ ଚାହୁଁନି, ଆକ୍ଚୁଆଲି ମୋତେ ଇଚ୍ଛା ଅଛି ଡାନ୍ସ ଉପରେ କରିବାକୁ, ମୁଁ ଶିଖିଲା ପରେ ଜାଣିଲି। ତାପରେ ମୁଁ ଗୋଟେ କହିଲି ଯେ ନା, ମୁଁ ବିଟେକ୍ କରିବିନି, ମୁଁ ଡାନ୍ସ ହିଁ କରିବି। ସେତେବେଳେ ମୋ ପାଖରେ ବହୁତ ଗୋଟେ କେମିତି ଗୋଟେ ଆସିଯାଇଥିଲା, ଗୋଟେ ଶକ୍ତି ଭିତରେ ଗୋଟେ।
ନାଇଁ, ମୁଁ କରିବି ହିଁ କରିବି, ଯାହା ହେଲେ ମୋର ମାନେ ଯାହା ରହିଛି ଗୋଲ, ମୁଁ ତା ନିହାତି ଭାବରେ ତାରେ ପହଞ୍ଚିବାର ଯୋଉ ଆପଣଙ୍କ ମଧ୍ୟରେ ଦୃଢ଼ ଇଚ୍ଛା ଶକ୍ତି ରହିଥିଲା।
ମୁଁ ଜାଣୁଥିଲି। ବାସ୍ ବାସ୍ ବାସ୍। ଆଜ୍ଞା।
ତାପରେ ଆପଣ ବାଙ୍ଗାଲୋର ଚାଲିଗଲେ, ଟ୍ରେନିଂ ନେଲେ, ସେଥିପାଇଁ 1 ଇୟର ଟ୍ରେନିଂ ମଧ୍ୟ ନେଇଛନ୍ତି।
ୱାନ୍ ଇୟର୍ ଟ୍ରେନିଂ ନେଇଥିଲି।
କେମିତି ଥିଲା ସେ ଟ୍ରେନିଂ ପିରିୟଡ଼ ଆପଣଙ୍କର?
ବହୁତ ଭଲ ଥିଲା, ବହୁତ ଅଲଗା ଥିଲା। ମାନେ ମୁଁ କହିବିନି ମୋ ପାଇଁ ଅଲଗା ଥିଲା, କାହିଁକିନା ମୁଁ ଛୋଟବେଳୁ ଡାନ୍ସ କରୁନଥିଲି ଯେ ମୋର ଗୋଟେ ଏକ୍ସପିରିଏନ୍ସ ଅଛି, ମୁଁ ଏମିତି ଡାନ୍ସ ଶିଖିଛି। ତ ମୁଁ ଅଳ୍ପ ମାସ ଡାନ୍ସ ଶିଖିଛି। ମାମା ମୋତେ କହିଲେ କି ତୁ ଯଦି କରିବାକୁ ଚାହୁଁଛୁ ଡାନ୍ସ, ପ୍ରଫେସନାଲି କର, ଏମିତି ଏଠି ସେଠି ଯାଇକିନା ଡାନ୍ସ କରନି, କିଛି ଦିନ ପରେ ତାର କିଛି ଗୋଟେ ଭ୍ୟାଲ୍ୟୁ ରହିବନି। ତ ମୁଁ ଯେତେବେଳେ ଇନଷ୍ଟିଚ୍ୟୁଟ୍ ଗଲି ପଢ଼ିବା ପାଇଁ, ତ ଗୋଟେ ବହୁତ ବଡ଼ ଆକାରରେ ଡାନ୍ସଟା ମୋତେ ଦେଖିବାକୁ ମିଳିଲା କି ଡାନ୍ସକୁ ବି ଲୋକ ଏମିତି ଗ୍ରହଣ କରୁଛନ୍ତି।
ବହୁତ ହାର୍ଡ ଥିବ ସେ ଟ୍ରେନିଂ।
ବହୁତ ଡିଫିକଲ୍ଟ ଥିଲା। ସକାଳ 8ଟାରୁ ସନ୍ଧ୍ୟା 5ଟା ଡେଲି, 365 ଡେଜ୍ର ଆପଣଙ୍କୁ 10 ଦିନ 10 ଦିନ କେତେବେଳେ ଛୁଟି ମିଳିବ, ଆପଣ ଘରକୁ ଆସିବେ, ନହେଲେ ଡେଲି ଆପଣ ରୁଟିନ୍ ଥିଲା। ଯେହେତୁ ମୁଁ ତାକୁ ଭଲ ପାଉଥିଲି, ତ ମୋତେ କିଛି ଗୋଟେ ଲାଗେନି। ମୋତେ ଲାଗେ ବର୍ଷଟା ବହୁତ ଛୋଟ ଥିଲା, କେମିତି ଗୋଟେ ସରିଗଲା। ତ ଜର୍ଣ୍ଣି ବହୁତ ଭଲ ଥିଲା ବାଙ୍ଗାଲୋରରେ। ମାନେ ତାର ଟିଚରମାନଙ୍କ ସହିତ ଏକ୍ସପିରିଏନ୍ସ, ମାନେ ଓଡ଼ିଶାରୁ ଯାଇକିନା ହଠାତ୍ ସେଠି ପହଞ୍ଚିବା, ମୁଁ ପୁଣି ଇଂଲିଶରେ କଥା କହୁନଥିଲି, ସେଠି ସମସ୍ତେ ଇଣ୍ଟରନ୍ୟାସନାଲ୍ ଫ୍ୟାକଲ୍ଟି ଆସୁଥିଲେ, ଜର୍ମାନୀ, ପୋଲାଣ୍ଡ, ୟୁରୋପରୁ ଯେତେ ସବୁ କଣ୍ଟ୍ରି ସେଠି ସବୁ ଆସୁଥିଲେ। ତ ତାଙ୍କ ସହିତ ନା ହିନ୍ଦୀରେ କଥା କହିପାରିବେ ନା କ'ଣ, ତ ସେଇଟା ଗୋଟେ ବହୁତ ଷ୍ଟ୍ରଗଲ୍ ଥିଲା ଆଉ ଗୋଟେ ଭଲ ଷ୍ଟ୍ରଗଲ୍ ଥିଲା।
ଯାହା ବି ବହୁତ ଭଲ ଏକ୍ସପିରିଏନ୍ସ ବି ଆପଣ କଲେ, ବହୁତ କିଛି ଜିନିଷ ଶିଖିଲେ ମଧ୍ୟ ସେଇ ଯେଉଁ ଟ୍ରେନିଂ ପିରିୟଡ଼ରେ।
ଖୁସି। ଡେଫିନେଟଲି।
ତାପରେ ଆପଣ ପଳେଇଲେ ବେଲଜିୟମ, 2013ରୁ 2015, 2 ଇୟର୍ସ ଟ୍ରେନିଂ ନେଇଛନ୍ତି ବେଲଜିୟମର ବ୍ରସେଲ୍ସରେ।
ଆଜ୍ଞା। 15।
ତ ଆପଣ କାହିଁକି ଗୋଟେ ବେଲଜିୟମର ବ୍ରସେଲ୍ସ ସିଟିକୁ ଆପଣ ଚୁଜ୍ କଲେ ନାହିଁ, ସେଠି ଡ୍ୟାନ୍ସ ଶିଖିବେ? ଆଉ ଅନେକ ସିଟି ରହିଥିଲା, ଆମ ଇଣ୍ଡିଆ ଭିତରେ ମଧ୍ୟ ବହୁତ ରହିଛି, ପ୍ଲେସ୍ ରହିଛି ଯେଉଁଠିକି ଶିଖି ପାରିଥାନ୍ତେ। ଏମିତି ଫରେନ୍ ଯିବାକୁ ଆପଣଙ୍କର କିଏ କାହିଁକି ଏମିତି ଚିନ୍ତା ରହିଲା?
କାହିଁକି ନା ମୁଁ ଯେତେବେଳେ ଗଲି ବାଙ୍ଗାଲୋର, ଗୋଟେ ବର୍ଷ ଷ୍ଟଡି କଲି ଡାନ୍ସ ଉପରେ, ତ ମୁଁ ଜାଣିଲି ଜିନିଷଟା କ'ଣ ମୋ ପାଇଁ ଡାନ୍ସ କ'ଣ। ତ ମୁଁ ଜାଣିଲି ତାପରେ ମୁଁ ଯେଉଁ ଉପରେ ପାଠ ପଢ଼ୁଛି ଡାନ୍ସ ଉପରେ, ତ ମୁଁ ଜାଣିଲି ଯେ ୟାର ଇଣ୍ଡିଆରେ ଆଉ କେଉଁଠି ଜାଗା ନାହିଁ। ଇଣ୍ଡିଆରେ ଗୋଟିଏ ଜାଗା ଯେଉଁଠି ମୁଁ ପଢ଼ୁଛି, ୟା ପରେ ଆଉ କେଉଁଠି ନାହିଁ। ୟା ପରେ ମୁଁ ଯେଉଁଠିକି ଯିବି ୟା ପରେ ପଢ଼ିବାକୁ ସବୁଠୁ ବାହାରେ।
ଆଉ ଏଠି କିଛି ନାହିଁ। ତ ମୁଁ କ'ଣ କହିଲି ନା, ଏକାଥରେ ଚେଷ୍ଟା କଲି, ସ୍କୁଲ ଖୋଜିଲି, ମୋତେ ଗୋଟେ ସ୍କୁଲ ମୁଁ
ସେଠି କ'ଣ ସ୍ୱତନ୍ତ୍ରତା ରହିଥିଲା 2013ରୁ 2015, ଏଇ ଯେଉଁ 2 ଇୟର୍ ପିରିୟଡ଼, କ'ଣ ଏକ୍ସଟ୍ରା ରହିଥିଲା ଯେଉଁଟାକି ଆମ ଇଣ୍ଡିଆରେ ତାର କମି ରହିଛି, ଆପଣ ଫିଲ୍ କଲେ କି ନାଇଁ ବ୍ରସେଲ୍ସ ସିଟିରେ ହିଁ ସେଇଠି ମୁଁ ଶିଖିପାରିବି ଏବଂ ଅଧିକ ଜାଣିପାରିବି?
15। ଆଜ୍ଞା। ଡେଫିନେଟଲି, because କ'ଣ ହେଲା ନା, ଯେଉଁ ଡାନ୍ସ ଫର୍ମ ମୁଁ ଶିଖୁଥିଲି, କଣ୍ଟେମ୍ପୋରାରୀ ଡାନ୍ସ ଫର୍ମ ଶିଖୁଥିଲି, I mean ଯେହେତୁ ଆମେ ଇଣ୍ଡିଆରେ ଅଛୁ, of course Indian classical form ରହିବ। ମୁଁ ମାର୍ଶାଲ ଆର୍ଟ ବି ଶିଖୁଥିଲି, ଗୋଟେ କଲାରି ମାର୍ଶାଲ ଆର୍ଟ କେରଲାର, ବଟ୍ ମେନ୍ ଜିନିଷ ମୋର ଫୋକସ୍ ଥିଲା କଣ୍ଟେମ୍ପୋରାରୀ ଡାନ୍ସ ଉପରେ। ତ ସେଇଟା ବାହାରୁ ଆସିଛି, ଆମ ଇଣ୍ଡିଆରେ କ୍ରିଏଟେଡ଼ ହେଇନି। ତ ସେଟା ଯେତେବେଳେ ମୁଁ ପଢ଼ିବାକୁ ଚାହିଁଲି ଅଧିକା, ତ ତାର ମୁଁ ଖାଲି ପାଇଲି ବାହାରୁ ହିଁ କେଉଁଠୁ ପଢ଼ିପାରିବି। ଯେତେବେଳେ ମୁଁ ଚୁଜ୍ କଲି school, that's supposed to be the one of the best school in the world, Parts Contemporary Dance School. So ମୁଁ ଯେତେବେଳେ ଦେଖିଲି ସ୍କୁଲଟା ଏମିତି, ତାର ଷ୍ଟଡି କଲି ପଛରେ ଯାଇକିନା କ'ଣ କ'ଣ ପଢ଼ୁଛନ୍ତି, କ'ଣ କରୁଛନ୍ତି, ତ ମୋତେ ଗୋଟେ ବହୁତ ଏକ୍ସାଇଟିଂ ହେଲା କି ଏଠି କିଛି ଗୋଟେ କରିବାକୁ ପଡ଼ିବ, ମୁଁ ଯେମିତି ହେଲେ ବି ସ୍କୁଲରେ ପଶିବି। ତ ସେଇଥିପାଇଁ ମୁଁ ଅଡ଼ିସନ୍ ଦେବାକୁ ଗଲି, ଇଣ୍ଡିଆରୁ ଯାଇଥିଲି ସେଠି ଅଡ଼ିସନ୍ ଦେବା ପାଇଁ। ତ
ନିହାତି ଭାବରେ। ତାହେଲେ ଆପଣଙ୍କର ସେମିତି କିଛି ମେମୋରେବଲ୍ ମୋମେଣ୍ଟସ୍ ରହିଛି କି ଆପଣ ବାଙ୍ଗାଲୋରରେ 1 ଇୟର୍ ଟ୍ରେନିଂ ନେଲେ, ତାପରେ 2 ଇୟର୍ ପାଇଁ ଆପଣ ଫରେନ୍ ପଳେଇଲେ, ସେମିତି କିଛି ମେମୋରେବଲ୍ ମୋମେଣ୍ଟସ୍ ଆପଣଙ୍କର ମନେ ଅଛି ଯେଉଁଟାକି ଆପଣ ଆମ ସହିତ ସେୟାର କରିପାରିବେ?
ଆଜ୍ଞା। ମେମୋରେବଲ୍ ମୋମେଣ୍ଟ ତ ବହୁତ ଅଛି, କାହିଁକିନା ଲାଇଫ୍ ମାନେ ଆଜ୍ ଇନ୍ ଚୁଜ୍ କରିବା ଗୋଟେ ଆର୍ଟିଷ୍ଟ ଲାଇଫ୍ ମୁଁ କେବେ ଜାଣିନଥିଲି। ଯେତେବେଳେ ଚୁଜ୍ କଲି ପ୍ରଫେସନାଲି, ମୋତେ ଖୁସି ଲାଗିଲା। ଯେତେବେଳେ ମୁଁ ଅଧିକା ଆଗକୁ ବଢ଼ିଲି, ତାପରେ ତା ଷ୍ଟ୍ରଗଲ୍ଟା ଜଣାପଡ଼ିଲା, ତ ଏଇଟା ଏତେ ଇଜି ନୁହଁ। ତ ଷ୍ଟ୍ରଗଲ୍ କଲା ଭିତରେ ଆପଣଙ୍କୁ ଉପର ତଳ ଦେଖାଯାଏ। ତ ଯେତେବେଳେ ଆପଣ ଉପରକୁ ଉଠି ଉଠି ଧୀରେ ଧୀରେ ଯିବେ, ତ ତାର ଗୋଟେ ଷ୍ଟ୍ରଗଲ୍ର ଗୋଟେ ଖୁସି ଥାଏ। ତ ମୁଁ ଯଦି ସେୟାର କରିବି, ତ ଷ୍ଟ୍ରଗଲ୍ ଯେଉଁ 6 ବର୍ଷର ଯେଉଁ ଏକ୍ଜାକ୍ଟଲି।
ଷ୍ଟ୍ରଗଲ୍ ତା ସହିତ ବି ଆପଣଙ୍କୁ ସଫଳତା, ସକ୍ସେସ୍ ହିଁ ମିଳୁଥିଲା।
ତ ମାନେ କଷ୍ଟ କରିକିନା ତ ଆପଣଙ୍କ ହାତକୁ ଭଲ କାମଟା ଆସେ। ଆଉ ଆପଣଙ୍କ ମାନେ କଷ୍ଟ ବି ନୁହଁ, ଯଦି ଇଚ୍ଛା ଥିବ ଆପଣ ସେଇଟା ହିଁ ନେବି ମୁଁ, ଯାହା ବି ହେଇଯାଉ, ମୋତେ ସେଇଟା ହିଁ ଦରକାର, ଆଉ କିଛି ଦେଖାଯିବନି ଆପଣଙ୍କ ଆଖିରେ। ସେତେବେଳେ ଯଦି କରିବେ, ଆପଣ ପାଇବେ, ସେଇଟା ଗୋଟେ ଅଲଗା ପ୍ରକାର ଖୁସି। ତାକୁ ବି ମୁଁ ଚାହିଁଲେ ବି କହିପାରିବିନି ଭାଷାରେ ଆପଣଙ୍କୁ।
ଯାହା ବି ବଢ଼ିଆ କଥା କହିଲେ ପ୍ରିୟବ୍ରତ କି ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁ କିଛି ହାର ମାନେ ଏବଂ ସକ୍ସେସ୍, ଯେଉଁ ସଫଳତା ଆପଣ ପାଇଲେ ମଧ୍ୟ ଏତେ ଯେଉଁ ଷ୍ଟ୍ରଗଲ୍ କଲା ପରେ ବିଟେକ୍ରୁ ଆପଣ ଡ୍ୟାନ୍ସ ଗୋଟେ ଲାଇନ୍କୁ ଚୁଜ୍ କଲେ, ତାପରେ ଏତେ ବଡ଼ ସଫଳତା ଆପଣ ପାଇଛନ୍ତି ଏବଂ ଦର୍ଶକମାନଙ୍କର ଭଲ ପାଇବା ମଧ୍ୟ ପାଇଛନ୍ତି।
ଆଜ୍ଞା।
ଯେତେବେଳେ ଆପଣ ଷ୍ଟେଜ୍ରେ ପରଫର୍ମ କରଲେ ତ କେତେ ଖୁସି ଆପଣଙ୍କ ପ୍ୟାରେଣ୍ଟସ୍, ବିଶେଷ କରି ଆପଣଙ୍କ ବାପା ପ୍ରଥମେ ତ ରାଜି ହେଉନଥିଲେ, ଯେତେବେଳେ ଆପଣଙ୍କୁ ଦେଖିଲେ କି ଷ୍ଟେଜ୍ରେ ତାଙ୍କ ପୁଅ ଡ୍ୟାନ୍ସ ପରଫର୍ମ କରୁଛି, ଡ୍ୟାନ୍ସ କରୁଛି ଏବଂ ଦର୍ଶକମାନଙ୍କ କରତାଳି, ତାକୁ ଦେଖି କେତେ ଖୁସି ହେଉଥିଲେ
ହୁଁ। ଆଜ୍ଞା। ଆଜ୍ଞା। ହୁଁ। ବହୁତ ଖୁସି, ବହୁତ ଖୁସି, କାହିଁକିନା ବାପା ମା, ମୁଁ ବହୁତ ଆଡ଼େ ପରଫର୍ମ କରିଛି, କିନ୍ତୁ ବାପା ମା କେବେ ଆସିପାରନ୍ତିନି ଦେଖିବେ, କ'ଣ ପାଇଁ ନା ତାଙ୍କର ଏଠି କାମରେ ବ୍ୟସ୍ତ ଘରେ। ତ ମୁଁ କେଉଁଠି ପରଫର୍ମ କଲେ ଦୂର, କେଉଁଠି କେବେ ଆସିବେ, କେମିତି ଛାଡ଼ିକି। ତ ମୁଁ ରିସେଣ୍ଟଲି ପରଫର୍ମ କରୁଥିଲି କାଲକାଟାରେ, ଏବେ 9th ଫେବ୍ରେ ମୁଁ ପରଫର୍ମ କରୁଥିଲି, ଗୋଟେ ସୋଲୋ କରୁଥିଲି। ଯେହେତୁ ସେମାନେ ଦେଖିପାରିବେ ମୁଁ କ'ଣ କରୁଛି ଏକୁଟିଆ। ସେମାନେ ଦେଖିବାକୁ ଆସିଥିଲେ, ତାଙ୍କୁ ଗୋଟେ ବହୁତ ଗର୍ବ ଫିଲ୍ ହେଲା କି ମାନେ ତୁ ବି ଏମିତି କରୁଛୁ, ମାନେ ତତେ ବି ଏତେ ଲୋକ ଆସୁଛନ୍ତି ଦେଖିବା ପାଇଁ। ତାପରେ ମୁଁ ଯେଉଁ ଲୋକଙ୍କ ସହିତ କାମ କରୁଥିଲି ଆଉ ଯେଉଁ ଲୋକମାନେ ଠିଆ ହେଇଥିଲେ, ମାନେ ସେମାନେ ଲାଇନ୍ରେ ଠିଆ ହେଇଥିଲେ ଭିତରେ ପଶିବା ପାଇଁ, ପଛରେ ଲୋକ 600 700 ଲୋକ ଠିଆ ହେଇଛନ୍ତି ଖାଲି ଦେଖିବାକୁ ଯିବେ ଭିତରକୁ।
ଦେଖିବା ପାଇଁ କି? ହୁଏତ ଇଞ୍ଜିନିୟର ହେଇଥିଲେ ସେତିକି ଆପଣଙ୍କୁ ମିଳିନଥାନ୍ତା।
କେବେ ବି ହେଇନଥାନ୍ତା। ମୁଁ ସବୁବେଳେ ବାପାଙ୍କୁ କୁହେ, ଆଉ କେତେ କେତେ ମନକୁ ଆସେ ଯେ ଯାହା ବି କରେ ବରଂ ଲାଇଫରେ ଷ୍ଟ୍ରଗଲ୍ ଅଛି, ବଟ୍ ମିଠା ଲାଗୁଛି ସେଇଟା।
ଆପଣ ଏମିତି ଫରେନ୍ କଣ୍ଟ୍ରିରେ ସେମିତି କିଛି ଆପଣଙ୍କର ପରଫର୍ମାନ୍ସ କରିଛନ୍ତି କି ଡ୍ୟାନ୍ସକୁ ନେଇକି? କୋଉ କୋଉ କଣ୍ଟ୍ରିରେ ଆପଣ କରିଛନ୍ତି?
ହଁ। ବେସିକାଲି ମୁଁ ଟ୍ରାଭେଲ୍ କରିଛି ବହୁତ ମାନେ ଇଏରେ, କିନ୍ତୁ ପରଫର୍ମ କରିଲା ଭିତରେ ମୁଁ କରିଛି ରିସେଣ୍ଟଲି ଲାଷ୍ଟ ଇୟର୍ ମୁଁ କରିଥିଲି ସିଙ୍ଗାପୁରରେ, ତା ପୂର୍ବ ବର୍ଷ ଆମେ କରିଥିଲୁ, ମୁଁ କରିଥିଲି ତାଇୱାନରେ। ତ ମେନଲି ଏସିଆନ୍ ଇଏରେ ପରଫର୍ମ କରିଛି, ବଟ୍ ଟ୍ରାଭେଲିଂ ଇଏରେ ତ ବହୁତ ଯାଇଛି ମୁଁ ୟୁରୋପରେ, କିନ୍ତୁ ପରଫର୍ମ କଲା ଭିତରେ ସିଙ୍ଗାପୁର ଆଉ ତାଇୱାନରେ କରିଛି।
କେମିତି ଥିଲା ସେ ଏକ୍ସପିରିଏନ୍ସ ଏବଂ ଯେଉଁମାନେ ରହିଥିଲେ ପ୍ରବାସୀ ଭାରତୀୟ ମାନେ ରହିଛନ୍ତି, ତେଣୁ ଦେଖିଲେ ନାହିଁ ଆମ ଇଏ ହେଉଛନ୍ତି ଆମ ଇଣ୍ଡିଆନ, କେତେ ଖୁସି ଆପଣଙ୍କ ଡ୍ୟାନ୍ସକୁ ନେଇକି?
ବହୁତ ବଢ଼ିଆ। ବହୁତ ଖୁସି ହୁଅନ୍ତି, ମାନେ ଆକ୍ଚୁଆଲି ଆପଣ ଯାହାହେଲେ ବି ଗୋଟେ ବେଶୀ ଖୁସି ଲାଗେ ଇଣ୍ଡିଆନ୍ ତ ଆସନ୍ତି ଦେଖିବା ପାଇଁ, ପ୍ଲସ୍ ବେଶୀ ଖୁସି ଲାଗେ କି ବାହାର କଣ୍ଟ୍ରିରେ ବାହାର ଲୋକ ବହୁତ ଆସନ୍ତି ଆପଣଙ୍କୁ ଦେଖିବା ପାଇଁ। ସେମାନଙ୍କର ଗୋଟେ ବହୁତ ଇଣ୍ଟରେଷ୍ଟ ଯେ କ'ଣ କି କାମ ହେଉଛି, କେମିତି କାମ ହେଉଛି, ଷ୍ଟେଜ୍ରେ ମାନେ କ'ଣଟା କରୁଛନ୍ତି, ତ ତାଙ୍କର ଗୋଟେ ବହୁତ ଇଣ୍ଟରେଷ୍ଟ ୟା ପ୍ରତି, ତ ସେମାନେ ଦେଖିବାକୁ ଆସନ୍ତି। ତ ଦେଖିଲେ ତାଙ୍କୁ ବହୁତ ଗୋଟେ ଭଲ ଲାଗେ, କ'ଣ ପାଇଁ ନା କାମଟା ଗୋଟେ ଅଲଗା ପ୍ରକାର ହେବାର ଅଛି। ଯେତେବେଳେ ତାଙ୍କୁ କାମଟା ଭଲ ଲାଗେ ତ ସେମାନେ ବହୁତ ଖୁସି ହୁଅନ୍ତି, ଆସିକି କୁହନ୍ତି କି ଆମେ କେବେ ବିଲିଭ୍ କରିପାରିବୁନି କି ଏଇ କାମଟାକୁ ଏମିତି ବି କରିଦେଇପାରିବେ ଆପଣ ଷ୍ଟେଜ୍ ଉପରେ। ତ ତାର ବହୁତ ପ୍ରଶଂସା ମିଳେ, ବହୁତ ମାନେ କରିଦେଲେ ତ
ଯୋଉଟାକି ଆପଣଙ୍କୁ ବହୁତ ଖୁସି ମଧ୍ୟ ଦିଏ ଯେଉଁ ପ୍ରଶଂସା। ତେବେ ଆପଣଙ୍କର ଆଉ ଗୋଟେ ବଢ଼ିଆ ଗୁଣ ରହିଛି, ପ୍ରତିଭା ରହିଛି ଆପଣଙ୍କର, ଆପଣ ଭଲ ତବଲା, ଆପଣ ଭଲ ଗୀତ ମଧ୍ୟ ଗାଆନ୍ତି ଆଉ ତବଲା ବଜାନ୍ତି, ମାନେ ପ୍ରଫେସନାଲ।
ଆପଣ ସବୁ ଜାଣୁଛନ୍ତି। ହୁଁ। ଆଜ୍ଞା।
ତ ଚାହିଁଥିଲେ ନାଇଁ ଏଇଥିରେ ମଧ୍ୟ ଆପଣ ଗୋଟେ କ୍ୟାରିୟର ବନେଇ ପାରିଥାନ୍ତେ।
ଆଜ୍ଞା, ଡେଫିନେଟଲି।
ତ ତାକୁ ଆପଣ ପଛରେ ପକେଇକି ଡ୍ୟାନ୍ସ ପ୍ରତି ଆପଣଙ୍କର ଆଗ୍ରହ ବେଶୀ ବଢ଼ିଗଲା, ଆଉ ଏଇ ଯୋଉ ପ୍ରତିଭାଟି ପଛରେ ରହିଗଲା, ତ ସେ ନେଇ ଆପଣ କ'ଣ କହିବେ?
ଆଜ୍ଞା। ମୁଁ କହିବାକୁ ବେଶୀ କିଛି ଚାହିଁବିନି, କାହିଁକିନା ଏଇଟା କିଛି ନାହିଁ ସେଥିରେ।
କାହିଁକିନା ଆପଣଙ୍କ ମା ଜଣେ ସିଙ୍ଗର, ଆପଣଙ୍କର ସେଇ ମାଙ୍କର ଯୋଉ ଗୁଣଟା ରହିଛି ଆପଣଙ୍କ ଠାରେ ମଧ୍ୟ ସେଇଟା ରହିଛି।
ଆଜ୍ଞା। ଡେଫିନେଟଲି।
ତ ଆପଣ ସେମିତି କିଛି ଆଗକୁ ପ୍ଲାନିଂ ରହିଛି, ଭାବିଛନ୍ତି ନାଇଁ ମୁଁ ଗୀତରେ ମଧ୍ୟ ତବଲା, ଯେମିତି ମୁଁ ଆଗରୁ ପ୍ରଫେସନାଲି ତବଲା ବଜାଉଥିଲି?
ଚାହେଁ କେତେବେଳେ କେତେବେଳେ, ମାନେ ଗୋଟେ ହଁ, ବହୁତ ଇଚ୍ଛା ହୁଏ।
ଇଚ୍ଛା ହୁଏନି ଆପଣଙ୍କର?
ମୁଁ ଘରେ ବି ତବଲା ରଖିଛି, ମୁଁ ବଜାଇବାକୁ ଟାଇମ୍ ପାଏନି, ହାତ ଛାଡ଼ିଗଲାଣି। ହେଲେ ବି ଆଗରୁ ବହୁତ ଭଲ ବଜାଉଥିଲି ତବଲା। ଏମିତି କହିବା କଥା ନୁହଁ, ମୁଁ ବଜାଉଥିଲି ଭଲ। ତ ଗୀତ ଗାଉଥିଲି କିନ୍ତୁ କମ୍, ଯେହେତୁ ମା ଗାଆନ୍ତି ତ ମୁଁ ଶିଖି ଯାଇଥିଲି ଗୋଟେ ଆଡ଼ୁ। ତ କହିବାର ଗୋଟେ ଆକ୍ସିଡେଣ୍ଟରେ ହେଲା, ମାମା ଚାହୁଁଥିଲେ କି ମୁଁ ଡାନ୍ସ ଶିଖେ।
ଆଚ୍ଛା, ମାଙ୍କ ସ୍ୱପ୍ନ ବି ଆପଣ ପୂରଣ କରିଦେଇଛନ୍ତି।
ମା ଲାଜ କରୁଥିଲି, ଚାହୁଁନଥିଲି ହଁ ମୁଁ ଗୋଟେ କ'ଣ ବଡ଼ ହୁଏ ବୋଲି। ତ ମୁଁ କେବେ ଚାହୁଁନଥିଲି ମୁଁ କେବେ ଡାନ୍ସ କରିବି। ମୁଁ ବହୁତ ଲାଜୁଆ ଥିଲି, ମାନେ ନାଚି ମୋତେ ମାରିଦେଲେ ମୁଁ ଯିବିନି ସେଠି ଡାନ୍ସ କରିବା ପାଇଁ। ମୁଁ ମାଆଙ୍କୁ ବହୁତ କାନ୍ଦି କହିଥିଲି, ମୋତେ କାହିଁକି କରୁଛ ଏମିତି, ମୋତେ ଟର୍ଚର କରୁଛ ତୁମେ ନେଇକିନା ଡାନ୍ସରେ ପଠଉଛ।
ସେଇ ମାଙ୍କ ପାଇଁ ହିଁ ଆପଣ ଆଜି ଏତେ ବାଟରେ ପହଞ୍ଚି ପାରିଛନ୍ତି।
ତ ସେଇଟା ମୁଁ କହିବି, ହଁ, ଗୋଟେ ଆକ୍ସିଡେଣ୍ଟଲି ହେଲା। ତ ୱାନ୍ସ ମା ଛାଡ଼ିଲେ ମୋର ଗୋଟେ ଇଣ୍ଟରେଷ୍ଟ ବଢ଼ିଗଲା କି ଏଇଟା କ'ଣଟା। ତ ସେଇଥିରୁ ସବୁ ଜିନିଷ ଧୀରେ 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 ଗୋଟେ ବିଲ୍ଡଅପ୍ ହେଲା ଭଳିଆ ହେଇଗଲା ସବୁ।
କ୍ୟାରିୟରଟା ଆପଣଙ୍କର ବିଟେକ୍, ତାପରେ ଆପଣଙ୍କୁ ଭଲ ସେ ଗୀତ ଗାଏ, ହଁ ନିହାତି ଗୋଟେ କେମିତି ଆପଣଙ୍କର, ତାପରେ ଆପଣ ଆଜି ଏତେ ବଡ଼ ସଫଳତା ପାଇଛନ୍ତି।
ଆଜ୍ଞା, ମଝିରେ ଛାଡ଼ିବା। ପାଇଛି, ବେଶୀ ବଡ଼ କହିପାରିବିନି, ଯାହା ବି ପାଇଛି, ଆହୁରି ଅଛି ଲାଇଫ୍ ଆଗକୁ ତ।
ତ ବର୍ତ୍ତମାନ ଦେଖିବା କି ଯୋଉ ରିଆଲିଟି ଶୋରେ ଓଡ଼ିଆ ଦେଖିବା କି ଡ୍ୟାନ୍ସର ମାନଙ୍କର ବେଶୀ ନ୍ୟାସନାଲ ଲେଭେଲ ଯୋଉ ଆମର ସବୁ ହେଉଛି, ତ ସେଥିରେ ସବୁ ରିଆଲିଟି ଶୋରେ ଓଡ଼ିଆ ଆମର ବେଶୀ ପାର୍ଟିସିପେଟ୍ କରୁଛନ୍ତି, ୱିନ୍ ମଧ୍ୟ ହେଉଛନ୍ତି, ସଫଳତା ପାଉଛନ୍ତି। ତ ପୂର୍ବରୁ ଗୋଟେ ଯେମିତି ସମୟ ଥିଲା କି ଡ୍ୟାନ୍ସ ପ୍ରତି ସେତେ ଆଗ୍ରହ ନଥିଲା ବା ଲୁକାୟିତ ଅବସ୍ଥାରେ ସେମାନେ ରହିଯାଉଥିଲେ, ଚାନ୍ସ ପାଉନଥିଲେ। ଆଜି କିନ୍ତୁ ସମୟ ବଦଳିଛି, ବହୁତ ସାରା ଚାନ୍ସ ପାଉଛନ୍ତି, ଭାରତରେ ମଧ୍ୟ ନାଁ କରୁଛନ୍ତି, ଓଡ଼ିଶାର ନାଁ ରଖୁଛନ୍ତି।
ଡେଫିନେଟଲି।
ତ ତାକୁ ନେଇକି ଆପଣ କ'ଣ କହିବେ?
ଡେଫିନେଟଲି।
ବର୍ତ୍ତମାନ ଯୋଉ ଫ୍ୟୁଚର ଡ୍ୟାନ୍ସକୁ ନେଇକି ବର୍ତ୍ତମାନ ଦେଖିବା କି ପୁରା ଗୋଟେ ଚେଞ୍ଜ ଲାଗୁଛି।
ଆଜ୍ଞା, ମୁଁ କହିବାକୁ ଏତିକି ଚାହିଁବି କି ଭଲ ହେଲା ଯେହେତୁ ରିଆଲିଟି ଶୋ ଆସିଲା, ରିଆଲିଟି ଶୋରୁ ବି ମୁଁ ଜାଣିଲି ଡାନ୍ସକୁ ଗୋଟେ ମାନେ ଇମ୍ପୋର୍ଟାନ୍ସ ଦିଆହେଲା ଗୋଟେ ୱାର୍ଲଡରେ। ଆଗରୁ ଅଲଗା ଜାଗାରେ ଦିଆହେଉଥିଲା, ଆମ ଇଣ୍ଡିଆରେ ଦିଆହେଲା। ତ ମୁଁ କହିବି କି ଭଲ, କିନ୍ତୁ ବେଶୀ ଜିନିଷଟା କ'ଣ ହେଉଛି କି ରିଆଲିଟି ଶୋରେ ହେଲା ବେଳକୁ ଲୋକ ତ ଯାଉଛନ୍ତି, କିନ୍ତୁ କ'ଣ ହେଉଛି ନା ବହୁତ କମର୍ସିଆଲି ସେଇଟା ଗୋଟେ ବହୁତ ଏତେ ବଡ଼ ଆଡ଼ଭର୍ଟାଇଜମେଣ୍ଟ ହେଇଯାଉଛି। ମୁଁ କହିବା ହିସାବରେ, ମୋ ହିସାବରେ ଲୋକ ତାକୁ ଆର୍ଟିଷ୍ଟ ହିସାବରେ ଗୋଟେ ଯେଉଁ ମାନେ ଟିଭିକୁ ଛାଡ଼ିକି ଯେ ଆଉ ଗୋଟେ ଅଛି ଯେଉଁମାନେ ଷ୍ଟେଜ୍, ଯେମିତି ମୁଁ କହିବି ମୁଁ ଟିଭିରେ କେବେ ଆସିବାକୁ ଏତେ ଚାହେଁନି, ବଟ୍ ମୁଁ ଲାଇଭ୍ ପରଫର୍ମ କରିବାକୁ ଚାହେଁ ବହୁତ ଲୋକଙ୍କ ସାମ୍ନାରେ। ତ ସେଇଟା ଟିକେ କମିଗଲା ଭଳିଆ ମୋତେ ଲାଗେ, ସେଇଟା ଲୋକ ବେଶୀ ବଢ଼ାନ୍ତୁ। ମାନେ ରିଆଲିଟି ଶୋ ପରେ ବି ଡାନ୍ସ ଉପରେ ଆହୁରି ବହୁତ କିଛି ଅଛି, ଆପଣ ଯଦି ତାକୁ ଖୋଳିବେ ବହୁତ ନୂଆ ଜିନିଷ ପାଇବେ। ତ ରିଆଲିଟି ଶୋ ମୁଁ କହିବି ବହୁତ ଭଲ, ଯେଉଁମାନେ ଯାଉଛନ୍ତି ତାଙ୍କୁ ମୁଁ କହିବି କି ଭଲ କରନ୍ତୁ, ଯେମିତି ଚାଲିଛି ସେମିତି ଚାଲିଥାଉ, ଲୋକଙ୍କର ଇଣ୍ଟରେଷ୍ଟ ବଢ଼ୁ, ବଟ୍ ଆହୁରି ଅଧିକା ବଢ଼ୁ ରିଆଲିଟି ଶୋ ପରେ ବି। Reality show is not the last platform, movie is not the last platform, that is something beyond that. ତାପରେ ଆହୁରି ଅଛି। ମୁଁ ଯଦି କାଲି ରିଆଲିଟି ଶୋ ପଳେଇଲି, ଯେଉଁଠାରେ ଏକ୍ଜାମ୍ପଲ୍ 5ଟା ମୁଁ ଏପିସୋଡ଼ରେ ଗଲି, ତାପରେ ବାହାରି ପଳେଇ ଆସିଲି, ମୋର କ'ଣ ହେଲା? ତ ତାପରେ ମୁଁ କ'ଣ ବନ୍ଦ କରିଦେବି ଡାନ୍ସ? ତ କରିବି ନା କେବେ? ତ ସେଇ କଥାଟା କହିବା କଥା। ତାପରେ ବି ଆହୁରି ବହୁତ ଶିଖିବାର ଅଛି ମୋତେ, ତ ସେଇଟା ମୁଁ କହିବି as in become a artist, ଗୋଟେ ଆର୍ଟିଷ୍ଟ ହୁଅ, ସବୁ ପ୍ରକାରର ଚିନ୍ତା କର, ଖାଲି ଡାନ୍ସରେ ଖାଲି ଯେ ଡାନ୍ସ ସେଇଟା ତ ବୁଝିପାରୁଥିବ ମୁଁ କ'ଣ କହୁଛି।
ହଁ, ତେବେ ଆମେ ତ ବହୁତ ସାରା କଥା ହେଲେଣି, ତ ନିହାତି ଭାବରେ ଆପଣଙ୍କର ସେମିତି କିଛି ଡ୍ରିମ୍ ରହିଥିବ, ସ୍ୱପ୍ନ ରହିଥିବ, ଆଗକୁ କିଛି ପ୍ଲାନିଂ, ସେମିତି କି ଡ୍ୟାନ୍ସକୁ ନେଇକି ଫ୍ୟୁଚର ପ୍ଲାନିଂ ଆପଣଙ୍କର କିଛି ରହିଛି କି?
ଆଜ୍ଞା।
ଆପଣ ତ ଦେଶ ବିଦେଶରେ ବହୁତ ସାରା ନାଁ କମେଇ ପାରିଛନ୍ତି, ଏତେ ଆପଣ ଡ୍ୟାନ୍ସର ଜଲୁଆ ଦେଖେଇଛନ୍ତି, ତ ଆପଣ ସେମିତି କିଛି ଆପଣ ଭାବିଛନ୍ତି କି ନାଇଁ ମୋ ଓଡ଼ିଶା ପାଇଁ, ଭୁବନେଶ୍ୱରରେ ଆପଣ ରହୁଛନ୍ତି, ତ ଏଇଠି କିଛି ପ୍ଲାନିଂ ଆପଣଙ୍କର ରହିଛି କି ସେମିତି କିଛି କରିବି, ମୋ ଓଡ଼ିଶା ମାଟି ପାଇଁ ହିଁ କିଛି କରିବି?
ଆଜ୍ଞା। ନିଶ୍ଚିତ ନିଶ୍ଚିତ। ମୁଁ ତ ମାନେ ଆମେ ଆମର ମୁଁ ମୋର କାମ କରି ଚାଲିଛି, ତ କେତେବେଳେ କ'ଣ ଆଗକୁ ଆସିବ ମୋର ସେଇଆଡ଼େ ମୁଁ ପଳେଇବି, ତ କେହି କିଛି ଜାଣିନାହାନ୍ତି। ତ ମୁଁ ତ ଡାନ୍ସ କରୁଛି, ତ ଆଗକୁ କରିବାର ଇଚ୍ଛା ଅଛି, କିନ୍ତୁ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏବେ ଯେହେତୁ ୟଙ୍ଗ ଅଛି, ତ ମୁଁ ଭାବୁଛି ମୁଁ ମୋ ଡ୍ରିମ୍ରେ ଏବେ ଚାଲିଛି, ମୋତେ ଏଇଟା କରିବା ଇଚ୍ଛା, ସେଇଟା କରିବା ଇଚ୍ଛା। ଯଦି ସେଇଟା ସରିଯିବ ମୋ ପାଖରେ, ମୁଁ ଡେଫିନେଟଲି ଏଠିକି ଆସିବି, କାହିଁକିନା ଏଇଟା ହେଉଛି ମୋ ଜାଗା, ମୁଁ ଏଇଠି ହିଁ ଜନ୍ମ ହେଇଛି, ମୋତେ ଏଇଠି କିଛି ଗୋଟେ କରିବାକୁ ପଡ଼ିବ। ତ ଲୋକ କୁହନ୍ତି ଯୁଆଡ଼େ ବି ଯାଉଛ ଯାଅ, ସବୁ କରିପକାଅ, କିନ୍ତୁ ଫେରିକି ଆସିବ ଘରକୁ, ଏଇଠି ଆସିକି କିଛି ଗୋଟେ କରିବ। ତ ଡେଫିନେଟଲି ଡ୍ରିମ୍ ଅଛି, କରିବାର ଅଛି ଆଗକୁ, ଆଉ କରିବି ବି। ତ ପୁରା କ୍ଲିୟରଲି ମୁଁ ତାକୁ ଦେଖିପାରୁନି, ପୁରା ଭିଜୁଆଲାଇଜ୍ କରିପାରୁନି କ'ଣଟା କରିବି, ବଟ୍ କରିବି ଡେଫିନେଟଲି, ଅଫକୋର୍ସ ଅଛି, ଅଫକୋର୍ସ ରହିବ।
କିନ୍ତୁ କିଛି କରିବାର ଇଚ୍ଛା ରହିଛି ଆପଣଙ୍କର? ହବିଜ୍ କ'ଣ ରହିଛି ପ୍ରିୟବ୍ରତଙ୍କର?
ହବିଜରେ ବହୁତ କିଛି ଆସୁଛି। ମୁଁ ରୋଷେଇ କରିବାକୁ ଭଲ ପାଏ।
କୋଉ ଟାଇପ୍ର, ଭେଜ୍ ନା ନନ୍ ଭେଜ୍?
ଏନି ଟାଇମ୍ ମୋତେ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ, ନୂଆ ଜିନିଷ ବନେଇବା।
ଆଚ୍ଛା, କେତେବେଳେ ଟାଇମ୍ ପାଆନ୍ତି ଏକ୍ସପେରିମେଣ୍ଟ କରିବା ପାଇଁ କି?
ଯେତେବେଳେ ଟାଇମ୍ ପାଏ କରି ପକାଏ। ଟାଇମ୍ ତ ପ୍ରାୟ ମିଳେନି, ଯେତେବେଳେ ଟାଇମ୍ ପାଏ କରିବାକୁ ଭଲ ଲାଗେ।
ଆଚ୍ଛା, ନିଜେ ରୋଷେଇ କରିକି ଖାଇବାକୁ ଆପଣଙ୍କୁ ବହୁତ ପସନ୍ଦ?
ଭଲ ଲାଗେ ମୋତେ ଘର ସଫାସଫି କରିବାକୁ ଭଲ ଲାଗେ ଟିକେ, ମାନେ କେଉଁଠି କ'ଣ ଗୋଟେ ହେଇକି ପଡ଼ିଥିବ। ହବି ଭିତରେ ଆସେ ମୋତେ ତବଲା ତ ବଜଉନି ବଜେଇବା କଥା। ମୋତେ ଗୀତ ଗାଇବାକୁ ବହୁତ ଭଲ ଲାଗେ। ମୁଁ ହଠାତ୍ ମନ ନଥିବ ମନ ନଥିବ, ମୁଁ ସବୁ ଗୀତ ଲେଖିକିନା ତାକୁ ଗାଇବା ଆରମ୍ଭ କରେ ଧୀରେ ଧୀରେ। କେମିତି ଗାଉଛନ୍ତି, ମୋତେ କିଛି କରିବାର ଇଚ୍ଛା ନାହିଁ, ବାସ୍ ଇଚ୍ଛା ହୁଏ ଗୋଟେ। ତ ଏମିତି ପ୍ରାୟ।
ବଢ଼ିଆ ଆପଣଙ୍କର କ୍ୱାଲିଟି ରହିଛି କି ଏକ୍ସପେରିମେଣ୍ଟ, ରୋଷେଇରେ ଆପଣଙ୍କୁ ଏକ୍ସପେରିମେଣ୍ଟ କରିବାକୁ ବହୁତ ପସନ୍ଦ।
ହୁଁ ହୁଁ
ନିହାତି ଭାବରେ ବହୁତ ବଢ଼ିଆ କଥା। ଘର ସଫା କରିବାକୁ ମଧ୍ୟ ପ୍ରିୟବ୍ରତଙ୍କୁ ବହୁତ ଭଲ ଲାଗେ।
ମାଇଣ୍ଡ ଫ୍ରେଶ୍ ହୁଏ ମୋତେ କିଚେନରେ ରହିଲେ, ଟିକେ କାମ କଲେ ମୋତେ ମେଡିଟେସନ୍ ଭଳିଆ ଟିକେ ଲାଗେ।
ବହୁତ ବଢ଼ିଆ। ତେବେ କ'ଣ କହିବେ ଶେଷରେ, ଯେଉଁମାନେ ଡ୍ୟାନ୍ସକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି ସେମାନଙ୍କୁ କ'ଣ ଆପଣ ଆଡ଼ଭାଇସ୍ ଦେବେ, କ'ଣ କହିବାକୁ ଚାହିଁବେ?
ଆଜ୍ଞା।
ଏବଂ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ୟାରେଣ୍ଟସ୍, ଯେଉଁ ପିଲାମାନେ ଅଛନ୍ତି ଯେଉଁମାନେ କି ଅଧାରୁ ଯେମିତି ଡ୍ୟାନ୍ସ ଛାଡ଼ୁଛନ୍ତି, ଆଗକୁ ହୁଏତ ସେମାନଙ୍କୁ ଚାନ୍ସ ମିଳୁନି, ଆଉ କିଛି କିଛି ଜାଗା ଦେଖିବେ କି ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ରହୁନି, ତ ହୁଏତ ସେମାନେ ଯେଉଁମାନଙ୍କର ଇଚ୍ଛା ଥିବ ସେମାନେ ଅଧାରେ ଅଟକି ଯାଉଛନ୍ତି।
ହୁଁ। ଡେଫିନେଟଲି, ଡେଫିନେଟଲି। ହୁଁ ହୁଁ ହୁଁ।
ତ ଆପଣ କ'ଣ ପିଲାଙ୍କୁ ଆଡ଼ଭାଇସ୍ ଦେବେ ଏବଂ ବିଶେଷ କରିକି ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ, ଯାହାଫଳରେ ଜଣେ ତା କ୍ୟାରିୟରକୁ ଭଲ ଭାବେ ଗଢ଼ି ତୋଳିପାରିବ?
ଅଫକୋର୍ସ। ଆଜ୍ଞା, ନାଇଁ, ଆଡ଼ଭାଇସ୍ ତ ମୁଁ ଦେଇପାରିବି ମୋର ଏକ୍ସପିରିଏନ୍ସରୁ, ମୁଁ ଯେଉଁଟା ଫିଲ୍ କରିଛି ମୋ ପ୍ୟାରେଣ୍ଟସ୍ଙ୍କ ଥ୍ରୁରେ। ମାନେ ଏବେ ବି କେତେବେଳେ କେତେବେଳେ ମାନେ ମୁଁ ଯେତେବେଳେ କରୁଥାଏ, ବାପା କୁହନ୍ତି, ଚାକିରିଟେ କଲୁନି?
ଆଜି ବି କୁହନ୍ତି?
ହେଇଗଲା କିଛି ମାସ ତଳେ।
ହଁ।
ବଟ୍ ସେ ଯେତେବେଳେ ଜାଣିଲେ, ମୁଁ ମାନେ ଦେଖିଲେ, ମାନେ because ସେମାନେ ଲୋକ ଜାଣିବାର ଅଛି କ'ଣଟା, ଲୋକଙ୍କୁ ଦେଖିଲେ ସେମାନେ ବିଶ୍ୱାସ କରିବେ। ଯେପର୍ଯ୍ୟନ୍ତ ଦେଖିନଥିବେ, କ'ଣଟା ଗୋଟେ ମୁଁ ଜାଣିନି କ'ଣ ହେଇନି, ଦେଖେଇଦେଲେ ଆରେ ହେଉଛି ଏଠି। ତ ବାପା ଯେତେବେଳେ ଦେଖିଲେ ମୁଁ କରୁଛି, ତାଙ୍କର ଗୋଟେ ବଢ଼ିଲା। ତ ସେମିତି ମୁଁ କହିବା, ମୋ ଏକ୍ସପିରିଏନ୍ସରୁ କହିବି ଯେ ଯଦି ବି ତୁମେ ଡାନ୍ସ ଖାଲି ନୁହଁ, ଡାନ୍ସ କର, ଖେଳ, ସିଙ୍ଗିଂ ହଉ, ମ୍ୟୁଜିକ୍ ହଉ, ଯାହା ବି ହଉ, ଯଦି ଇଣ୍ଟରେଷ୍ଟ ଅଛି। ବେଶୀ ବଡ଼ କଥା ହେଉଛି ଆମେ ଛୋଟବେଳେ ଯେତେବେଳେ ବଡ଼ ହେଉଛେ, ଆମର ଗୋଟେ ଇଣ୍ଟରେଷ୍ଟ ଅଛି, ତ ବାପା ମା ଆମ ସହିତ ଅଛନ୍ତି। ତ ବଡ଼ ହେଲା ପରେ ସିନା ଆମେ କିଛି ଡିସିସନ୍ ନେଇଯାଉଛୁ, କିନ୍ତୁ ବାପା ମା ତୁମ ସହିତ ଅଛନ୍ତି। ତ ମୁଁ ଚାହିଁବି କି ବାପା ମା ସେମାନଙ୍କୁ ସପୋର୍ଟ କରନ୍ତୁ ଯେଉଁଟା ସେମାନେ କରୁଛନ୍ତି, ତାଙ୍କୁ ଏନକରେଜ୍ କରନ୍ତୁ। ତାଙ୍କୁ କୁହନ୍ତୁ, ହେ କ'ଣଟା ଗୋଟେ ଏମିତି କରୁଛୁ? ତାଙ୍କୁ ଗୋଟେ ଏନକରେଜ୍ କରନ୍ତୁ, ତୁ ଭଲ କରୁଛୁ। ଖାଲି ପାଠ ପଢ଼ିଲେ ଯେ ସେଇଟା କିଛି ହେବ ସେମିତି ନୁହଁ, ଏଇଟା ବି ଗୋଟେ ପାଠ। ତ ଯଦି ଜଣେ ଗୀତ ଗାଉଛନ୍ତି, ଜଣେ ଡାନ୍ସ କରୁଛନ୍ତି, ମୁଁ କହିବି କି ବାପା ମା ତୁମେ ସପୋର୍ଟ କର ତୁମ ପିଲାକୁ, ତୁମ ପିଲା ଦିନେ ନା ଦିନେ ସାଇନ୍ କରିବ। ମେନ୍ ଜିନିଷ ବାପା ମା, ଦୁନିଆରେ କାହାକୁ ଦରକାର ନାହିଁ। ବାପା ମା ଯଦି ସପୋର୍ଟ କରୁଥିବେ, ତୁମେ ସାଇନ୍ କରିବ, କାହିଁକିନା ତୁମେ ତୁମ ପିଲାକୁ ସପୋର୍ଟ କରୁଛ। ଆଉ ପିଲାକୁ ବି ସେତିକି ମେଣ୍ଟାଲିଟି ଷ୍ଟ୍ରଙ୍ଗ ରହିବା ଦରକାର।
ଡେଡିକେଟେଡ ରହିବାର ଆବଶ୍ୟକତା ରହିଛି।
ଯଦି ହେଲାନି ତ ଆମେ ଏଇ ଗୋଟେ ଜାଗାରେ ଆସିଛି, ଆମେ ଦୁଇଥର ତିନିଥର ଟ୍ରାଏ କରିଥିବୁ, ହଁ ହେଉନି, ତ ତାକୁ ରଖନ୍ତୁନି ମୁଣ୍ଡ ମାନେ ମନରେ। ଯଦି ଆପଣଙ୍କର ଇଚ୍ଛା ଅଛି, ତ ତୁମକୁ କରିବାକୁ ଇଚ୍ଛା ଅଛି, ଭଲ ପାଇବା ଯଦି ଅଛି, ଆପଣ ଯେଉଁଟା କରୁଛନ୍ତି ସେଇଟା ଯଦି ଆପଣ କାହାକୁ ଭଲ ପାଉଥିବେ, ତାକୁ ଛାଡ଼ି ପାରିବେନି। ଯାହାକୁ ବି, ମଣିଷ ହଉ, ପଶୁ ପକ୍ଷୀ ହଉ, ବାପା ମା ହଉ, ନିଜ କାମ ବି ହଉ।
ତା ସହିତ ଡେଡିକେସନ ବି ସବୁ କ୍ଷେତ୍ରରେ ଆବଶ୍ୟକତା।
ସେଇଟା ଯଦି ଭଲ ପାଉଥିବେ ତାକୁ।
ଯଦି ଇଚ୍ଛା ରହିଛି ଗୋଟେ ଜିନିଷ ପ୍ରତି, ନିହାତି ଡେଡିକେଟେଡ ସହିତ କାମ କରିବାର ରହିଛି।
ଏକ୍ଜାକ୍ଟଲି।
ଆପଣ ଯେମିତି ଡ୍ୟାନ୍ସ ପ୍ରତି ଆପଣଙ୍କର ଅହେତୁକ ଦୁର୍ବଳତା ଏବଂ ଏତେ ସବୁ ଆପଣ ବିଟେକ୍ ଛାଡ଼ିଦେଲେ, ଗୀତ ଛାଡ଼ିଦେଲେ, ତବଲା ଛାଡ଼ିଦେଲେ, ତାପରେ ଆଜି ଜଣେ ସଫଳ ଡ୍ୟାନ୍ସର ହୋଇପାରିଛନ୍ତି ଏବଂ ସଫଳତାର ଶ୍ରେୟ ଆପଣ ବାପା ମାଆଙ୍କୁ ଦେଉଛନ୍ତି। ଏବଂ ଆଜି ବି ଆପଣଙ୍କ ବାପା ମା ଯେମିତି ଆପଣଙ୍କୁ ନେଇକି ଗର୍ବିତ, ବିଟେକ୍ରୁ ଆପଣ ଯେମିତି ବାପାଙ୍କର ଟିକେ ଅଫସୋସ ରହିଥିଲା, ନାଇଁ ପୁଅ ମୋର ବିଟେକ୍ ଛାଡ଼ିକି, ଏବେ କିନ୍ତୁ ବହୁତ ଖୁସି।
ଡେଫିନେଟଲି। ହେଇଥିଲା, ବଟ୍ ଷ୍ଟିଲ୍ ମୁଁ କହିବି ବାପା ମା ହଉଛନ୍ତି ଡେଫିନେଟଲି। ମାନେ ବାପା ମନ ଅଫସୋସ କରିଛନ୍ତି, ବଟ୍ ସିଏ କେବେ ବି ମୋତେ ମାନେ ଗୋଟେ ଥର ବି ଏମିତି ମେହସୁସ କରିବାକୁ ଦେଇନାହାନ୍ତି ଯେ ମୁଁ ତ ସପୋର୍ଟ କରୁନି। ସପୋର୍ଟ କରୁଥିବେ, ହେଲେ ବାପା ହିସାବରେ ଗୋଟେ ମନରେ ଗୋଟେ ଥିବ।
ସବୁ କ୍ଷେତ୍ରରେ ବାପା ମା ପ୍ୟାରେଣ୍ଟସ୍ଙ୍କର ଆଶୀର୍ବାଦ ଯୋଉଠି ରହିଛି, ନିହାତି ଭାବରେ ଜଣେ ନିଶ୍ଚିତ ଭାବରେ ସକ୍ସେସଫୁଲ ହେଇପାରିବ। ଏବଂ ଆପଣ ଯେମିତି ତାର ଗୋଟେ ଉଦାହରଣ, ବହୁତ ବଢ଼ିଆ ଲାଗିଲା ପ୍ରିୟବ୍ରତ, ଆପଣଙ୍କ ସହ ଏତେ ସମୟ ଧରି କଥା ହେଲେ ଏବଂ ଅନେକ ଅନୁଭୂତି ବାଣ୍ଟିଲେ, ଆପଣଙ୍କର Journey କେମିତି ରହିଥିଲା।
Thank you, thank you so much.
ବହୁତ ବହୁତ ଧନ୍ୟବାଦ, thank you so much.
Thank you, thanks a lot, thanks a lot.
ତେବେ ଆମେ କଥା ହେଉଥିଲେ କୋରିଓଗ୍ରାଫର ଏବଂ ଡ୍ୟାନ୍ସର ପ୍ରିୟବ୍ରତ ପାଣିଗ୍ରାହୀଙ୍କ ସହିତ। ସର୍ବଶେଷ ହେଉଛି ଶୁଭ ସକାଳ ସ୍ପେଶାଲ ସେଗମେଣ୍ଟ। ଆଜିର ଅତିଥିକୁ ଏଇଠି ରଖିବା। ନମସ୍କାର।